ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସନ୍ଧ୍ୟାରେ ମୁଁ ଆସିଛି ମୋ ବଡ଼ ଦିଦିଙ୍କ ଘରକୁ, ଆଉ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ବିରିୟାନୀ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଆଜି ସମସ୍ତେ ଏଇଠି ଏକା ସାଙ୍ଗରେ ଆସିଛନ୍ତି। ତ ଚାଲନ୍ତୁ, କିଏ କିଏ ଆସିଛନ୍ତି ଦେଖିବା ସମସ୍ତେ, ଆଉ ଆମେ ବି ଆସିଛୁ।
ପୁରା ଅଣ୍ଡା ରକମ ହେଇଥାଏ।
ସମସ୍ତେ ବସିକି ଏଠି ଖଟି ମାରୁଛନ୍ତି। ତ ଆଜି ପିହୁ ଆସିଛି ତା ମାମୁଁ ଘରୁ, ତ ସେଥିପାଇଁ ସିଏ ଆସିଛି। ତ ସେ ଶୋଇଯାଇଛି। ତ ସେଇ ଖୁସିରେ ଆଜି ବିରିୟାନୀଟା ବନା ହେଉଛି ଆଉ ମୁଁ ବନାଉଛି। ଦେଖନ୍ତୁ, ସେ ତ ଶୋଇପଡ଼ିଛି ଏଠି ତା ମା ପାଖରେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ମୁଁ ବିରିୟାନୀ କେମିତି ବନାଉଛି। ତ ଦେଖନ୍ତୁ, ଏଇଠି ମୁଁ ମାଂସକୁ ପୁରା ମ୍ୟାରିନେଟ୍ କରିନେଇଛି ପ୍ରଥମେ। ସେଇଟା ମୁଁ ଆପଣଙ୍କୁ ଦେଖେଇନି। ସବୁ ମସଲା ଦେଇକି ଏଠି ପୁରା ଗୋଳେଇ ଦିଆହେଇଛି। ଏପଟେ ପିଆଜକୁ ଭାଜୁଛି। ଜାଣିନି, ପ୍ରଥମ ଥର ବନାଉଛି, କେମିତି ହେବ। ସମସ୍ତେ ଖାଇଲା ପରେ କହିବେ କ'ଣ କେମିତି ହେଇଛି। ଆଉ ଏଠି ଭାତ ବି ହେଇଯାଇଛି। ଦେଖନ୍ତୁ, ପିଆଜ ଏବେ କଲର୍ ହେଇ ଆସିଲାଣି। ଏବେ ଚିକେନକୁ ପକେଇଦେବା। ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ହଁ, ତାପରେ ଚିକେନ ଦେବା। ତ ଫାଇନାଲି ହେଇଗଲା ଆମର ବିରୀୟାନୀ। ବର୍ତ୍ତମାନ ଚାଲନ୍ତୁ, ଏବେ ଖାଇବା। ଏଠି କ'ଣ ବନଉଛ ତମେ?
ଦହି ଘୋଳ ଦହି।
ପଛରେ ଆସି ଏଠି ଘୋଳ ଦହି ବନେଇତେ ଆସିଛ। ଓହୋ, ଏମିତି କଥା। ଫାଇନାଲି ସମସ୍ତେ ଖାଇସାରିଲେଣି ବିରିୟାନୀ, ଆଉ ମୁଁ ଟିକେ ଲେଟ୍ ହେଇଗଲି। ଆଉ ଜଣକୁ ଦେଖ, କେତେ ଖାଇକି ବସିଛି। ମୁହଁଟା ଦେଖଉନୁ କି ବେଶୀ ଖାଇଲୁ।
ଖାଉଛି।